କିଛି ତଫାତ ନାହିଁ। ଶଙ୍ଖ ଭବନ ଯାହା ଆଜି ଆଇଜି ପାୱାର ବି ସେଇଆ। ନହେଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ କହିଥାନ୍ତା ଯେ ତାକୁ ପଦ୍ମ ଭବନ କରିଦେଇ ବୋଲି। ବୁଝିପାରୁନ? ତେଣୁ ଆଉ ଶଙ୍ଖର କିଛି ନାହିଁ। ଶଙ୍ଖର ସବୁ ସହ ପଳେଇଛି, ଖାଲି ଖଟା ଧରିକି ବଇଛନ୍ତି। ତଫାତ ନାହିଁ। ଶଙ୍ଖ ଭବନ ଯାହା ଆଜି ଆଇଜି ପାୱାର ବି ସେଇଆ। ନହେଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ କହିଥାନ୍ତା ଯେ ତାକୁ ପଦ୍ମ ଭବନ କରିଦେଇ ବୋଲି। ବୁଝିପାରୁନ? ତେଣୁ ଆଉ ଶଙ୍ଖର କିଛି ନାହିଁ। ଶଙ୍ଖର ସବୁ ସହ ପଳେଇଛି, ଖାଲି ଖଟା ଧରିକି ବଇଛନ୍ତି। ମାନେ ବିଜେପି ମୁହାଁ ହେଉଛନ୍ତି, ସେଥିପାଇଁ ତାହାକୁ ଲୋକଙ୍କ ପାଖରେ ଭ୍ରମ ସୃଷ୍ଟି କରିବା ପାଇଁ ଏବେ ବିଜେଡ଼ି କର୍ମୀ କିଛି ନେତା ପ୍ରଚାର କରୁଛନ୍ତି ଅପରାଜିତା ବିଜେଡ଼ିରେ ମିଶିବେ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା ଗୋଟେ କଳ୍ପିତ। ଅପରାଜିତା ସିଏ କେବେ ବିଜେଡ଼ିକି ଯିବେ ନାହିଁ।
କିଛି ଦିନ ତଳେ ଦେଖ
ଅପରାଜିତା ଜଣେ ଆଇରନ୍ ଲେଡ଼ି। ସିଏ 2019ରେ ଚାହିଁଥିଲେ ବିଜୁ ଜନତା ଦଳ ସାଙ୍ଗରେ ମିଶି ପାର୍ଲାମେଣ୍ଟକୁ ଯାଇପାରିଥାନ୍ତେ। ସେତେବେଳେ ନବୀନ ସରକାରଙ୍କର ଅଖଣ୍ଡ କ୍ଷମତା, କିନ୍ତୁ ଅପରାଜିତା ବିଜେପିକି ସମର୍ଥନ କରି ବିଜେପି ଟିକେଟ୍ ନେଇ ଲୋକସଭା, ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇ ଦିଲ୍ଲୀ ଦରବାରକୁ ଯାଇଥିଲେ। ତାଙ୍କ ଭଳି ଜଣେ ମହାନ ନାରୀ ନେତ୍ରୀଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ବିଜେଡ଼ିର ଚକ୍ରାନ୍ତ। ତେଣୁ ବିଜେଡ଼ି ଗୋଟେ ଚକ୍ରାନ୍ତ ନିଜ ଲୋକଙ୍କୁ ଲଗେଇ ପ୍ରଚାର କରୁଛି ଯେ ଅପରାଜିତା ବିଜେଡ଼ିରେ ମିଶିବେ। ଅପରାଜିତା ଯଦି ବିଜେଡ଼ିରେ ମିଶିବାର ଥାନ୍ତା, 2024 ପାର୍ଲାମେଣ୍ଟ ଇଲେକ୍ସନରେ ବିଜେଡ଼ିରୁ ଟିକେଟ୍ ନେଇ ଭୁବନେଶ୍ୱର ଲଢ଼ି ପାରିଥାନ୍ତେ। ସେ ପୁନର୍ବାର ବିଜେପି ଟିକେଟ୍ ନେଇ କ'ଣ ପାଇଁ ଲଢ଼ିଲେ? ନିର୍ବାଚିତ ହେଲା ପରେ ଯେତେବେଳେ ବିଜେଡ଼ିର ରାଜ୍ୟସଭା ସାଂସଦମାନେ ବିଜେପି ମୁହାଁ ହେଉଛନ୍ତି, ସେଥିପାଇଁ ତାହାକୁ ଲୋକଙ୍କ ପାଖରେ ଭ୍ରମ ସୃଷ୍ଟି କରିବା ପାଇଁ ଏବେ ବିଜେଡ଼ି କର୍ମୀ କିଛି ନେତା ପ୍ରଚାର କରୁଛନ୍ତି ଅପରାଜିତା ବିଜେଡ଼ିରେ ମିଶିବେ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା ଗୋଟେ କଳ୍ପିତ। ଅପରାଜିତା ସିଏ କେବେ ବିଜେଡ଼ିକି ଯିବେ ନାହିଁ।
କିଛି ଦିନ ତଳେ ଦେଖ
ଅପରାଜିତା ବା ଭୁବନେଶ୍ୱରର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିର MP। ସେ ଶଙ୍ଖ ଭବନ କ'ଣ, ସେ ସଚିବାଳୟ ଭିତରେ ବୁଲି ପାରିବେ, ସେ ଇନ୍ଦିରା ପାର୍କରେ ବୁଲି ପାରିବେ। ତେଣୁ ସିଏ ଯେତେବେଳେ ଆମର ଲୋକ ପ୍ରତିନିଧି, ସିଏ ଯେଉଁଠିକି ଚାହିଁବେ ସେ ଯାଇପାରିବେ। କିଛି ତଫାତ ନାହିଁ। ଶଙ୍ଖ ଭବନ ଯାହା ଆଜି ଆଇଜି ପାୱାର ବି ସେଇଆ। ନହେଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ କହିଥାନ୍ତା ଯେ ତାକୁ ପଦ୍ମ ଭବନ କରିଦେଇ ବୋଲି। ବୁଝିପାରୁନ? ତେଣୁ ଆଉ ଶଙ୍ଖର କିଛି ନାହିଁ। ଶଙ୍ଖର ସବୁ ସହ ପଳେଇଛି, ଖାଲି ଖଟା ଧରିକି ବଇଛନ୍ତି।
ଆଜ୍ଞା, ବିଜେପିରେ ଦେଖାଯାଉଛି ଯେ ଅପରାଜିତାଙ୍କୁ ଟିକେ କୋଣଠେସା ଦେଲା ଭଳି କିଛି କାମ।
ନା, ବିଜେପିରେ କୌଣସି ଦିଆଯାଇନି। ଆଇରନ୍ ଲେଡ଼ି ହେଉଛନ୍ତି ଅପରାଜିତା। ସିଏ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ବିଜେପିର କେଉଁ ପ୍ରୋଗ୍ରାମରେ ଯାଇପାରିନାହାନ୍ତି। ତେଣୁ ତାହାକୁ ଗୋଟେ ରୂପରେଖ ଦେଇ ବିଜେଡ଼ିର କିଛି କର୍ମୀ ଏଇଭଳି ପ୍ରଚାର କରୁଛନ୍ତି।
ଧର୍ମେନ୍ଦ୍ର ଏବଂ ଅପରାଜିତା ଭିତରେ ପଡୁନି ଆଜ୍ଞା।
ଏଇଟା ମିଛ କଥା। ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ମଧ୍ୟରେ ଭଲ ସରସ ସୁତରା ଅଛି। ଦିଲ୍ଲୀ ଗଲେ ଆଗ ଅପରାଜିତା ଧର୍ମେନ୍ଦ୍ର ସହିତ ଓଡ଼ିଶା ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ରେଡ଼ି, ଅପରାଜିତା ରେଡ଼ି। ଏମାନେ ଯେଉଁ ଗୁଜବ କରୁଛନ୍ତି କାଲି ଧର୍ମେନ୍ଦ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ, ଅପରାଜିତା ମୁଖ୍ୟମନ୍ତ୍ରୀ, ମିଛ କଥା। ସେଇ ମୋହନ ଚାଲିଥିବ। ଅପରାଜିତା ଆଉ ଧର୍ମେନ୍ଦ୍ରଠୁ ଶିକ୍ଷା ଗ୍ରହଣ କରି ମୋହନ ଓଡ଼ିଶାକୁ ଆଗେଇ ନେବ।
ନୀରବ ମୋଦି ବ୍ୟାଙ୍କ ଲୁଟୁଛନ୍ତି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଜି।